ବିଶ୍ୱସ୍ତରୀୟ ଶିଶୁ ଦିବସ ଓ ନବଜାତ ଶିଶୁ ଯତ୍ନ ସପ୍ତାହ, ଶିଶୁର ଗୁଣବତ୍ତା, ଯଥାର୍ଥତା ଓ ସମ୍ମାନର ସୁରକ୍ଷା ପ୍ରତି ଗୁରୁତ୍ୱ। ଶିଶୁର ଗୁଣବତ୍ତା, ଯଥାର୍ଥତା ଓ ସମ୍ମାନର ସହିତ ନବଜାତ ଶିଶୁର ସୁରକ୍ଷା ପ୍ରତି ଧ୍ୟାନ ଦେଲେ ନିଜର ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସୁସ୍ଥ ଓ ନିରୋଗ ଜୀବନ ସମ୍ଭବ ହୋଇଥାଏ ବୋଲି ଗତକାଲି ବିଶ୍ୱସ୍ତରୀୟ ଶିଶୁ ଦିବସ ଓ ନବଜାତ ଶିଶୁ ଯତ୍ନ ସପ୍ତାହ ପାଳନ ଅବସରରେ ଆୟୋଜିତ ଉତ୍ସବରେ ବକ୍ତାମାନେ ଅତିଥି ଭାବେ ଯୋଗଦେଇ କହିଛନ୍ତି। ୟୁଏମ୍ଏଚ୍ୟୁ ପକ୍ଷରୁ ବଡ଼ବଜାର ଧୋବାପଡ଼ାସ୍ଥିତ ଅନାମିକା କ୍ଲବଠାରେ ଏହାକୁ ପାଳନ କରାଯାଇଥିଲା। ଉତ୍ସବରେ ମହାନଗର ନିଗମ କମିଶନର ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି, ମହାନଗର ଚିକିତ୍ସା ଅଧିକାରୀ ଡକ୍ଟର ମହେନ୍ଦ୍ର ନନ୍ଦ ମୁଖ୍ୟ ବକ୍ତା ଓ ୟୁଏଚ୍ୟୁ ସିପିଏମ୍ ଗୁରୁଦତ୍ତ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁକୁ ଧରିବା ଓ ଛୁଇଁବା ଆଗରୁ ହାତ ଧୋଇବା, ନାଭି ନାଡ଼ରେ କିଛି ନ ଲଗାଇବା, 2500 ଓଜନରୁ କମ୍ ଶିଶୁକୁ ଅଧିକ ଓ କଙ୍ଗାରୁ ମା ଯତ୍ନ, ଉଷୁମ ରଖିବାକୁ ଟୋପି, ମୋଜା, ପତଳା କମ୍ବଳ ବ୍ୟବହାର କରିବା ସହ କୋଭିଡ-19ରୁ ଶିଶୁର ମୁକ୍ତି ପାଇଁ ଶିଶୁର ଯତ୍ନ ଓ ସ୍ତନ୍ୟପାନ ସମୟରେ ମା ମାସ୍କ ବ୍ୟବହାର କରିବାକୁ ଉପସ୍ଥିତ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ପରାମର୍ଶ ଦେଇଥିଲେ। ଏପରିକି 60 ଥରରୁ ଅଧିକ ନିଶ୍ୱାସ ନେବା, ବାତ ମାରିବା, ନିସ୍ତେଜ ରହିବା, ମା କ୍ଷୀର ନ ଖାଇବା, ଜ୍ୱର ହେବା ଓ ଥଣ୍ଡା ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଥିଲେ। ୟୁଏମ୍ଏଚ୍ୟୁ ଆୟୁଷ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରି ଗର୍ଭ ରହିବା ଦିନଠୁ ମା ଶିଶୁ ପାଇଁ 1000 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବାରୁ ତୃଣମୂଳ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗାଯୋଗ ରହି ପାରିଲେ ମା ଶିଶୁ ଜୀବନ ନିରାପଦ ରହିଥାଏ ବୋଲି କହିଥିଲେ। ଏହାକୁ ସଞ୍ଜୀବ ପ୍ରଧାନ, ଅନିଲ ଭୋଇ, ନିବେଦିତା ପାଣ୍ଡେ ପରିଚାଳନା କରିଥିବା ବେଳେ ଆଶା ଅପର୍ଣ୍ଣା ସରକାର, ସୁବାସିନୀ ପ୍ରଧାନ, ପ୍ରମିଳା ବାଗ, କଳ୍ପନା ପୋଢ଼, ଯଶୋବନ୍ତୀ ଦାସ, ଅଙ୍ଗନବାଡ଼ି କର୍ମୀ ଲିପିକା ରାଣୀ ଚୌଧୁରୀ, ଜ୍ୟୋତ୍ସ୍ନା ଦାସ, ସୁଧାରାଣୀ ସ୍ୱାଇଁ, ଶ୍ରିୟାବତୀ ସାହୁ, ସୁଜାତା ଭୁକ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କ୍ଷେତରାଜପୁର ସେକ୍ଟର ଏଏନ୍ଏମ୍ ଗୌରୀ ମଣି ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁରରୁ ଉତ୍ତମ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।